ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟାକି ଘରେ ଆପଣମାନେ ଖୁସିରେ କରିପାରିବେ। ଆପଣମାନେ ତ ନିଶ୍ଚୟ ସରକାରଙ୍କର କୋଭିଡ଼ ନିୟମାବଳୀ ମାନିକି ଚଳୁଥିବେ। ତନ୍ମଧ୍ୟରୁ ପ୍ରଥମେ ତ ମାସ୍କଟା ଆମର ଦରକାର ହେଉଛି। ତେଣୁ ଆଜି ମାସ୍କଟା ଆମେ କେମିତି ସହଜରେ ଘରେ ବନେଇବା ଆଉ ବଳକା କପଡ଼ାରେ, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପେପର ନେଇଯାଇଛି କଟିଂ କରିବାକୁ। କଟିଂ କରିବା ପୂର୍ବରୁ ଆମେ ପ୍ରଥମେ ପେପରରେ ହିଁ କଟିଂ କରିବା। ପେପରରେ କଟିଂ କଲେ କପଡ଼ା ଆମର ବିଲକୁଲ ହିଁ ନଷ୍ଟ ହୋଇନଥାଏ। ତେବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ପେପର ନେଇଯାଇଛି ଆଉ ପେପରରେ ମୁଁ 12 ସେଣ୍ଟିମିଟର ନେଇଯାଉଛି ଲମ୍ବା, ଚଉଡ଼ା ବି ନେଇଯିବି 12 ସେଣ୍ଟିମିଟର। ଆଉ ମୁଁ ଗୋଟେ ସ୍କେଚ୍ ପେନ୍ ଆଣିକି ଚିହ୍ନ ଦେଇଦେଉଛି। ତାପରେ କାଗଜଟାକୁ ଆମେ ସ୍କୋୟାର ସାଇଜ୍ର କାଟିଦେବା, ମାନେ ଲମ୍ବାରେ 12 ସେଣ୍ଟିମିଟର ଆଉ ଚଉଡ଼ାରେ ବି 12 ସେଣ୍ଟିମିଟର। ଦେଖନ୍ତୁ, ମୁଁ ଏଇଟା କାଗଜଟାକୁ କାଟି ଦେଇଛି। କାଗଜଟାକୁ ସ୍କୋୟାର ସାଇଜ୍ କାଟିଦେଲା ପରେ ମୁଁ କାଗଜଟାକୁ ଏମିତି ଫୋଲ୍ଡ କରୁଛି, ମାନେ ଗୋଟେ ଥର ଫୋଲ୍ଡ କଲେ ତାପରେ ଏଇଟା ଦୁଇଥର ଏମିତି ଛୋଟ ଫୋଲ୍ଡଟେ କରିଦେଉଛି। ଏଇ ଫୋଲ୍ଡ କଲା ପରେ ପୁଣି ଆପଣ ଦେଖନ୍ତୁ, ତଳପଟେ ଯେଉଁପଟେ ଭାଙ୍ଗ ଅଛି ସେଇପଟେ ମୁଁ 5.5 ସେଣ୍ଟିମିଟର ଚିହ୍ନ ଦେଇଦେଉଛି। ଏମିତି 5.5 ସେଣ୍ଟିମିଟର ଲେଖା ଚିହ୍ନ ଦେଇକି ଆମେ ଗୋଟେ ରାଉଣ୍ଡ ବୁଲେଇଦେବା। କିନ୍ତୁ ଆପଣମାନେ, ମୁଁ ପେପରରେ କେମିତି ଦେଉଛି, ମାନେ ତଳେ ଗୋଟେ ଜାଗାରେ ମୋ ଟେପ୍ଟା ଅଛି ଆଉ ସବୁଆଡ଼େ ମୁଁ 5.5 ସେଣ୍ଟିମିଟର ଲେଖା ପୁରା ଦେଇ ଚାଲିଛି। ଏମିତି ଦେଲା ପରେ ଆମେ ତାକୁ ଡ୍ର କରିଦେବା, ମାନେ ଗୋଲିଆ ହେଇକି ଡ୍ରଟା ହେବ, ଯେମିତି ସୂର୍ଯ୍ୟ ଟାଇପ୍ର। କଲା ପରେ କାଟିଦେଲା ପରେ ଆମର ସେଇଟା ପୁରା ଗୋଲିଆ ହେଇଯିବ। ଆପଣମାନେ ଦେଖନ୍ତୁ, ଦେଖିଲେ ପୁରା ବୁଝିପାରିବେ। ଏକଦମ ସହଜରେ ମୁଁ ଆପଣମାନଙ୍କୁ ବତାଉଛି। କାଗଜରେ ଥରେ ଭୁଲ ହେଲେ ବି ନଷ୍ଟ ହେବନି କାଗଜଟା, କିନ୍ତୁ କପଡ଼ାରେ ଆଗ କରିଥିଲେ ନଷ୍ଟ ହେଇଯାଇଥାନ୍ତା। ବାସ୍, ଏବେ ଆମେ ତାକୁ ଡ୍ର କରିଦେବା ଏମିତି ଗୋଲାକାର ହେଇକି। ଦେଖନ୍ତୁ, ଯେମିତି ସୂର୍ଯ୍ୟ ବନାନ୍ତି ସେମିତି 5.5 ସେଣ୍ଟିମିଟର ଯୁଆଡ଼େ ଅଛି ସେଇ ଡଟ୍ରେ ଚିହ୍ନ ଦେଇ ଦେଇ ପୁରା ରାଉଣ୍ଡଟା ବୁଲେଇଦେବା। ଏବେ ମୋର ଡ୍ରଟା ହେଇଗଲା। ସେଇ ଚିହ୍ନ ଉପରେ ଆମେ କଇଁଚିରେ କାଗଜଟାକୁ କାଟିଦେବା। ବାସ୍, ତାକୁ କାଟିଦେଲି। ଏବେ ପେପରଟାକୁ ଦେଖନ୍ତୁ, ଏମିତି ହେବ, ଗୋଲିଆ ହେଇକି ହେବ। ତ ଆଉ ଟିକେ କଟିଂ ବି ବାକି ରହିଲା, ସେଇଟା ମୁଁ ବତେଇ ଦେଉଛି। ଦେଖନ୍ତୁ, ଯେଉଁଠି କର୍ଣ୍ଣର ଅଛି ତାର ଦୁଇପଟ ସାଇଡ଼୍ରେ ଗୋଟେ ଗୋଟେ ସେଣ୍ଟିମିଟର ଲେଖା ନେଇଯିବା। ଦେଖନ୍ତୁ, ଉପର ପଟେ 1 ସେଣ୍ଟିମିଟର ନେଲି, ତଳ ପଟେ ବି 1 ସେଣ୍ଟିମିଟର ନେଲି। ବାସ୍, ଏବେ ଦୁଇଟା ଯାକ ଚିହ୍ନକୁ ଆମେ ସ୍କେଲରେ ଜଏଣ୍ଟ କରିଦେବା। ଏଇଟା ରାଉଣ୍ଡ କରିବେନି, ଏମିତି ସିଧା ଗାର ଟାଣିଦେବେ। ହେଇଗଲା, ଆକୁ କାଟିକି ବାହାର କରିଦେବା। ବାସ୍, ଦେଖନ୍ତୁ, ପେପରର ଯେଉଁ ଖୋଲା ପଟଟା ଅଛି, ଦେଖିଲେ ନା, ସେଇ ଖୋଲା ପଟେ ଏବେ 2 ସେଣ୍ଟିମିଟର ଗାର ଟାଣିଦେବା। ଦେଖନ୍ତୁ, 2 ସେଣ୍ଟିମିଟର ମୁଁ ଏଇଠି ଚିହ୍ନ ଦେଇଦେଲି ଏଇଠି। ଏବେ କ'ଣ କରିବା ନା, ଏଇ ତଳ ଏ କର୍ଣ୍ଣରରୁ ଏମିତି ଗାର ଟାଣି ଟାଣି ନେଇଯିବା, ଉପରେ ଯେଉଁ 2 ସେଣ୍ଟିମିଟର ଯାଇ ଚିହ୍ନ ଦେଇଛେ ସେଇଠି ଯାଇକି ଜଏଣ୍ଟ କରିଦେବା। ଦେଖିଲେ ନା, ଏମିତି ହିଁ ଜଏଣ୍ଟ କରି କରି ନେଇକି ପହଞ୍ଚିବା। ଆପଣମାନେ ଥରେ ପେପର ଏମିତି କରିବେ ନା, ବୁଝିଯିବେ ପୁରା। ବାସ୍, ହେଇଗଲା ଏବେ ଡ୍ରଟା। ଏବେ ସେ ତା ଉପରେ ହିଁ ଆମେ କଇଁଚିରେ କାଟିକି ସେ ପେପରଟାକୁ ବାହାର କରିଦେବା। ଏବେ ଦେଖନ୍ତୁ କଟିଂଟା କେମିତି ହେଲା। ଏମିତି ହିଁ ଆମର କଟିଂଟା ହେବ। ଏଇ କଟିଂଟାକୁ ଆମେ ଯେକୌଣସି କପଡ଼ା ଉପରେ ଥୋଇକି ଏମିତି ଆଙ୍କିଦେବା ଆଉ କାଟିଦେବା, ତ ଆମର ମାସ୍କ ହେଇଯିବ। ତ କେମିତି ମାସ୍କ ତିଆରି କରିବି ସେଇଟା ଦେଖେଇବି। ଏଇଟା ମୋ ଘରେ କପଡ଼ା ଥିଲା, ତ ମୁଁ ସେଇଟା ନେଇ ଆସିଛି। ତାକୁ ମୁଁ କେମିତି କାଟୁଛି ଡ୍ର କରିକି ସେଇଟା ଦେଖିଦିଅନ୍ତୁ। ଏଇଟା ଗୋଟେ ଲମ୍ବାଳିଆ କପଡ଼ାଟେ ଅଛି, ପୁରୁଣା କପଡ଼ା।
ତାକୁ ଏମିତି ଫୋଲ୍ଡ କରିଦେବି। ଆପଣମାନେ ଚିନ୍ତା କରିବେ କେମିତି ମୋ କପଡ଼ାଟା ନଷ୍ଟ ହେବନି। ତ ମୁଁ ଏମିତି ଦେଖନ୍ତୁ ଲମ୍ବା ଭାବେ ଫୋଲ୍ଡ କରିଦେଲି, ଯେମିତି ସେ ଡ୍ରଇଂଟା ଉପରେ ତା ଉପରେ ଥୋଇଲେ ଆସିଯିବ। ବାସ୍, ମୁଁ ଏମିତି ଥୋଇଦେଲି। ଏବେ ତା ଉପରେ ଉପରେ ଚିହ୍ନ ଦେଇଦେବା, ଯେଉଁଟାକି କପଡ଼ା ଉପରେ ଆମର ଚିହ୍ନ ହେବ। ଯେମିତି ଡ୍ରଇଂ ପେପରରେ କରିଥିଲେ ଠିକ୍ ସେମିତି ଡ୍ରଇଂ ହେଇକି ବାହାରିଯିବ। ଆଉ ଡବଲ୍ ଫୋଲ୍ଡ ହେଇକି ରହିଲେ, ପେପରଟା ଆମର ଡବଲ୍ ଫୋଲ୍ଡ ହେଇଥିଲା, ଏଇଟା ବି ଡବଲ୍ ଫୋଲ୍ଡ ହେଲେ ଦୁଇଟା କପଡ଼ା ହେଇଯିବ। ତ ଆମ ଡବଲ୍ ପରସ୍ତର ମାସ୍କଟା ତିଆରି ହେଇଯିବ। ଆଉ ବହୁତ ସହଜ, ଆପଣ ଦେଖିକି ବି ଜାଣିପାରୁଥିବେ ସହଜ, କିଛି କଷ୍ଟ ନାହିଁ। ଯଦି କଷ୍ଟ ଲାଗୁଥିବ ଆପଣମାନେ ଟିକେ ଗୋଟେ ଥର ପେପରରେ ଟ୍ରାଏ କରିବେ, ଗୋଟେ ଥର କ'ଣ ବାର ବାର କରିବେ, ହେଇଯିବ। ମୁଁ ଏବେ ଚିହ୍ନ ଅନୁସାରେ କାଟି ଦେଉଛି କପଡ଼ାଟାକୁ। ଏଇଟା ଦୁଇ ପରସ୍ତ ହେଇ କଟା ହେଇଯାଉଛି। ମୁଁ କାଟି ସାରିଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ହେଇଗଲା, ଏଇ କପଡ଼ାଟା ମୋର ଦୁଇ ପରସ୍ତ ହେଲା। ହେ ଦେଖନ୍ତୁ ହେଲା। ଏବେ ଆମେ ତାର ଓଲଟା ପଟଟା ନେଇଯିବା, କାରଣ ସିଲେଇ କରିବା, ସିଲେଇଟା ଭିତର ପଟେ ରହିବା ଦରକାର। ତ ଏଇ ଯେଉଁ ରାଉଣ୍ଡ, ବଡ଼ ରାଉଣ୍ଡ ହେଇକି ଅଛି, ତା ଉପରେ ହିଁ ଆମେ ସିଲେଇ କରିଦେବା। ଏଇଟା ମୁଁ ଏବେ ମେସିନ୍ରେ କରିବି, ଆପଣ ଚାହିଁଲେ ହାତରେ ବି ସିଲେଇ କରିପାରିବେ। ଦେଖିଲେ ନା, ଆପଣ ପୁରା ଭଲ କରି ବୁଝିଯାଆନ୍ତୁ। ବାସ୍, ଏବେ ମେସିନ୍ରେ ପୁରା ସେ ବଡ଼ ରାଉଣ୍ଡଟାକୁ ସିଲେଇ କରିଦେବା। ଦୁଇଟା କପଡ଼ାକୁ ଆପଣମାନେ ଭଲସେ ଧରିଥିବେ, ସାଇଜ୍ ହେଇକି ସିଲେଇ ହେବ, ନହେଲେ କପଡ଼ା ଛୋଟ ବଡ଼ ହେଇଯିବ। ବାସ୍, ମୋର ହେଇଗଲା ସିଲେଇଟା। ଦେଖନ୍ତୁ, ବଡ଼ ରାଉଣ୍ଡଟା ପୁରା ସିଲେଇ କରିଦେଲି। ଏବେ କ'ଣ କରିବା ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାସ୍ ଖୋଲିଦେଲି କପଡ଼ାଟାକୁ। ତ ଯେଉଁଠୁ ମୁଁ ସିଲେଇଟା ଷ୍ଟାର୍ଟ କରିଥିଲି ଆଉ ଯେଉଁଠୁ ଏଣ୍ଡ କରିଛି, ସେ ଦୁଇଟା କଣକୁ ଧରିକି ଏମିତି ଦେଖନ୍ତୁ, ଏମିତି ଫୋଲ୍ଡ କରି ଜଏଣ୍ଟ କରିଦେବା। ହେଇ ଦେଖନ୍ତୁ, ଜଏଣ୍ଟ କରିଦେଲି। ଏମିତି ଡଙ୍ଗା ଭଳିଆ ହେଇଯାଉଛି ନା? ହେଇ ଦେଖନ୍ତୁ, ଏମିତି ହିଁ ଦେଖାଯିବ ଜଏଣ୍ଟ କଲା ପରେ। ବାସ୍, ଏ ତଳ ପଟଟା ଯେଉଁଟା ରହିବ ସେଇଟା ଆମେ ସିଲେଇ କରିଦେବା। ମାନେ ଏଇ ତଳ ପଟଟା ଯେଉଁ ଦୀପ ଭଳିଆ ହେଇକି ରହୁଛି, ସେଇଗୁଡ଼ା ଆମେ ସିଲେଇ କରିଦେବା। ମୁଁ ଏବେ ସିଲେଇ କରିସାରିଛି। ସିଲେଇ କରିସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇଟା ଆମର ଓଲଟା ପଟେ କପଡ଼ା ଅଛି, ତାକୁ ଆମେ ସିଧା କରିଦେବା। ତ ଏଇ ଛୋଟ ଛୋଟ କଣା ହେଇକି ଦୁଇ ସାଇଡ଼୍ରେ ଅଛି, ତ ତା ଭିତରେ ଆମେ କପଡ଼ାଟାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଆମେ ତାକୁ ଭଲ ଭାବେ ସାଇଜ୍ କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ଏବେ ସେଇ ଯେଉଁ ଛୋଟ ଛୋଟ କଣା ଭଳିଆ ଅଛି, ସେଇଠି ଆମେ ଇଲାଷ୍ଟିକ୍ ଲଗାଇବା। ସିଲେଇଟା ଆମର ସିଧା ପଟେ ହେବ, ତେଣୁ ଆମେ କପଡ଼ାକୁ ଏମିତି ଅଧା ସେଣ୍ଟିମିଟର ଲେଖା ଟିକେ ଫୋଲ୍ଡ କରିଦେବା, କାରଣ ତା ଭିତରେ ଆମେ ଇଲାଷ୍ଟିକ୍ ପୂରେଇକି ସିଲେଇ କରିବା। ଫୋଲ୍ଡ କରିଦେଇକି ମୁଁ 6 ସେଣ୍ଟିମିଟର ଲେଖା ଇଲାଷ୍ଟିକ୍ କାଟିକି ରଖିଛି। ତ ଗୋଟେ କର୍ଣ୍ଣରରେ ପୂରେଇକି ମୁଁ ତାକୁ ଟିକେ ସିଲେଇ କରିଦେଉଛି। ତାପରେ ସିଲେଇ କରି କରି ଆଣିକି ଆର ପାଖ କର୍ଣ୍ଣର ଯାଇ ପହଞ୍ଚିଯିବା। ଇଲାଷ୍ଟିକ୍ର ଆର ମୁଣ୍ଡଟା ସେ କର୍ଣ୍ଣରରେ ପସେଇକି ତାକୁ ବି ସିଲେଇ କରିଦେବା। ବାସ୍, ଆର ପଟ କର୍ଣ୍ଣରରେ ମୁଁ ଇଲାଷ୍ଟିକ୍ଟାକୁ ପସେଇ ଦେଉଛି। ବାସ୍, ପଶିଗଲା। ଏବେ ମୁଁ ତାକୁ ସିଲେଇ କରିଦେଉଛି। ବାସ୍, ସିଲେଇଟା ହେଇଗଲା। ଆଉ ସିଲେଇଟାକୁ ସବୁବେଳେ ଡବଲ୍ କରି କରିବେ, କାରଣ ଏଇଟା ଟିକେ ମଜବୁତ ହେବା ଦରକାର, ଭିଡ଼ି ହେଇକି କାନରେ ରହିବ। ଦେଖନ୍ତୁ, ହେଇଗଲା ଗୋଟେ ସାଇଡ଼୍। ଏବେ ଆଉ ଗୋଟେ ସାଇଡ଼୍ରେ ବି ମୁଁ ସେମିତି ଇଲାଷ୍ଟିକ୍ଟା ଲଗେଇଦେବି। ତ ଆପଣମାନେ ବୁଝି ଯାଇଥିବେ ନିଶ୍ଚୟ ମାସ୍କଟା କେମିତି ବନେଇବା। ଏ ପ୍ରଥମେ ଏମିତି ଦେଖନ୍ତୁ ଫୋଲ୍ଡଟା କରିବେ, ତାପରେ ଇଲାଷ୍ଟିକ୍ଟା ପସେଇବେ, ଗୋଟେ ସାଇଡ଼୍ ସିଲେଇ କରିଦେବେ, ତାପରେ ଆଉ ଗୋଟେ ସାଇଡ଼୍, ତାପରେ ହେଇଯିବ ଆପଣଙ୍କ ମାସ୍କଟା କମ୍ପ୍ଲିଟ୍। ଏମିତି ଆପଣ 10 ମିନିଟ୍ ଭିତରେ ଗୋଟେ ଗୋଟେ ମାସ୍କ ବନେଇଦେବେ। ଆଉ ଯଦି ଘରେ ବଳକା କପଡ଼ାରେ କୋଭିଡ଼ ଟାଇମ୍ରେ ସୁନ୍ଦର ସୁନ୍ଦର ମାସ୍କ ତିଆରି କରିପାରୁଛନ୍ତି, କେତେ ଖୁସି ଲାଗିବ ନା? ଦେଖନ୍ତୁ, ମାସ୍କଟା ପୁରା ହେଇଗଲା। ତ ମୁଁ ଆଗରୁ ବି ସେ କପଡ଼ାରେ ମାସ୍କ ତିଆରି କରି ରଖିଛି, ଦେଖାଉଛି ଦେଖନ୍ତୁ। ଏବେ ପିନ୍ଧିବା ପାଇଁ ପୁରା ମାସ୍କ ରେଡ଼ି।
ତାହେଲେ ଆଜିର ଭିଡ଼ିଓରେ ଦେଖିଲେ କେତେ ସହଜରେ ମୁଁ ମାସ୍କଟା ବନେଇକି ଶିଖେଇଦେଲି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସୁଛି। ନମସ୍କାର,